ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣ ଏଲୋଭେରାର 8ଟି ଚମତ୍କାରୀ ଗୁଣ ବିଷୟରେ ଜାଣିବେ। ଯେତେବେଳେ ଆମେମାନେ ଏଲୋଭେରାର ନାଁ ଶୁଣିଥାଉ, ଆମକୁ ଲାଗେ ଯେ କେବଳ ସ୍କିନ୍ ଉପରେ ଏଲୋଭେରାକୁ ଆପ୍ଲାଏ କରିହେବ। ପିମ୍ପଲ୍ସ ପାଇଁ, ରାସେସ୍ ପାଇଁ ବହୁତ ଲାଭକାରୀ ଏଲୋଭେରା। କିନ୍ତୁ ଆପଣମାନେ ବୋଧହୁଏ ଜାଣିନାହାନ୍ତି ଯେ ଏଲୋଭେରା ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣମାନଙ୍କର ସୁଗର ଲେଭେଲକୁ କଣ୍ଟ୍ରୋଲ କରିବ, ଆପଣମାନଙ୍କର କନଷ୍ଟିପେସନକୁ ଫ୍ରି କରିବ। ଏମିତି ଅନେକ ପ୍ରକାର ସ୍ୱାସ୍ଥ୍ୟ ଲାଭ ଆପଣଙ୍କୁ ଏଲୋଭେରା ଦେଇପାରିବ। ଅନେକ ପ୍ରକାର ସ୍ୱାସ୍ଥ୍ୟ ଲାଭ ଏଲୋଭେରାର ଅଛି, କିନ୍ତୁ ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ 8ଟି ଚମତ୍କାରୀ ସ୍ୱାସ୍ଥ୍ୟ ଲାଭ ବିଷୟରେ କହିବି, ଯାହାକୁ ଶୁଣିବା ପରେ ଆପଣମାନେ କହିବେ ଯେ ଏଲୋଭେରାକୁ ଆପଣମାନେ ଏ ପର୍ଯ୍ୟନ୍ତ କାହିଁକି ଆପ୍ଲାଏ କରିନାହାନ୍ତି। ଏହା ସହିତ ଆପଣମାନେ ଜାଣିବେ କେତେ କ୍ୱାଣ୍ଟିଟିର ଏଲୋଭେରା ପିଇଲେ ହିଁ ଆପଣଙ୍କର ସ୍ୱାସ୍ଥ୍ୟକୁ ଲାଭ ମିଳିପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ଇଣ୍ଟରେଷ୍ଟିଂ ଭିଡ଼ିଓ ଏବଂ ଜାଣିବା ଏଲୋଭେରାର କ'ଣ ସେ 8ଟି ସ୍ୱାସ୍ଥ୍ୟ ଲାଭ, ଯାହାକୁ ବହୁତ ଅଧିକା ଚମତ୍କାରୀ ବୋଲି ମୁଁ କହୁଛି ଏବଂ ଆପଣ ବି ଯେତେବେଳେ ଶୁଣିବେ ତେବେ ଆପଣ ବି କହିବେ। କିନ୍ତୁ ତା ପୂର୍ବରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଏବେଠାରୁ ଲାଇକ୍ ମଧ୍ୟ କରିଦିଅନ୍ତୁ, କାରଣ ଲାଇକ୍ କରିବା ଦ୍ୱାରା ମୋତେ ବହୁତ ଅଧିକା ଏନକରେଜ୍ ବି ମିଳିଥାଏ। ତେବେ ଫ୍ରେଣ୍ଡସ୍, ନମ୍ବର 1 ସ୍ୱାସ୍ଥ୍ୟ ଲାଭ, ଯେଉଁଟାକି ଷ୍ଟାର୍ଟିଂରୁ ହିଁ ମୁଁ ଆପଣଙ୍କୁ କହିଛି ଯେ କନଷ୍ଟିପେସନ୍ ଆପଣଙ୍କର ଫ୍ରି କରାଇବ ଏଲୋଭେରା। ଯେତେ ଆପଣଙ୍କ ମାନଙ୍କର କନଷ୍ଟିପେସନ୍ ସବୁବେଳେ ଲାଗି ରହୁଛି, କନଷ୍ଟିପେସନ୍ ପାଇଁ ଆପଣଙ୍କର ପାଇଲ୍ସ, ଫିସର ଭଳି ସମସ୍ୟା ବି ଷ୍ଟାର୍ଟ ହେଇସାରିଲାଣି, କନଷ୍ଟିପେସନ୍ ପାଇଁ ଆପଣଙ୍କର ପେଟ ସବୁବେଳେ ଭାରି ଭାରି ଲାଗୁଛି, ଆପଣମାନଙ୍କର ବଦହଜମି, ଏହା ସହିତ ଆପଣଙ୍କର ଖାଦ୍ୟ ଠିକ୍ ଭାବରେ ହଜମ ହେଉନି, ତେବେ ଏଲୋଭେରା ଜୁସ୍ ଆପଣଙ୍କୁ ବହୁତ ହେଲ୍ପ କରିପାରିବ ଆପଣଙ୍କର କନଷ୍ଟିପେସନକୁ ଫ୍ରି କରିବା ପାଇଁ। କାରଣ ଏଲୋଭେରା ଜୁସ୍ ପିଇବା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ। ଏଥିପାଇଁ ଯେ ଏଲୋଭେରା ଜୁସ୍ ବହୁତ ଅଧିକା ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟାକୁ ଆପଣଙ୍କ ପେଟରେ ବଢ଼େଇବ। ଗୁଡ୍ ବ୍ୟାକ୍ଟେରିଆ ଆପଣଙ୍କର ଇଣ୍ଟେଷ୍ଟାଇନ୍ରେ ରହିଥାନ୍ତି, ଯେଉଁମାନଙ୍କର କାମ ହେଲା ଆପଣଙ୍କର ଖାଦ୍ୟକୁ ଠିକ୍ ଭାବରେ ହଜମ କରିବା ଏବଂ ନ୍ୟୁଟ୍ରିଏଣ୍ଟସ୍ ଯାହାଦ୍ୱାରା ଆପଣଙ୍କ ବଡିରେ ଠିକ୍ ଭାବରେ ଆବସର୍ଭ ହେବ। ଏହା ସହିତ ୱେଷ୍ଟ ପ୍ରଡକ୍ଟ ମଧ୍ୟ ବାହାରିବ। ଯଦି ଆପଣଙ୍କର କନଷ୍ଟିପେସନ୍ ସବୁବେଳେ ଲଙ୍ଗ ଟର୍ମରେ ରହିବ, ତେବେ ୱେଷ୍ଟ ପ୍ରଡକ୍ଟ ଠିକ୍ ଭାବରେ ବାହାରି ପାରିବ ନାହିଁ, ଯେଉଁଥିରେ କି ଖାଦ୍ୟ ଆପଣମାନଙ୍କର ଠିକ୍ ଭାବରେ ହଜମ ହେବନି। ସେଇଥିପାଇଁ କନଷ୍ଟିପେସନକୁ ଫ୍ରି କରିବା ନିହାତି ଦରକାର, ଯେଉଁଟାକି ଏଲୋଭେରା ଆପଣଙ୍କୁ ବହୁତ ସାରା ହେଲ୍ପ କରିବ। ଏଲୋଭେରା ଦ୍ୱାରା ଆପଣଙ୍କର କନଷ୍ଟିପେସନ୍ ଫ୍ରି ହେଇପାରିବ, ଗୁଡ୍ ବ୍ୟାକ୍ଟେରିଆ ମାନଙ୍କର ସଂଖ୍ୟା ବଢ଼ିବ, ଖାଦ୍ୟ ଆପଣଙ୍କର ଠିକ୍ ଭାବରେ ହଜମ ବି ହେଇପାରିବ। ନମ୍ବର 2 ହେଉଛି ଆପଣଙ୍କ ପାଟିରେ ଯଦି କୌଣସି ପ୍ରକାର ଘା ହେଉଛି, ଯେମିତିକି ଏଇ ପିକ୍ଚରରେ ଆପଣମାନେ ଦେଖୁଛନ୍ତି, ଯଦି ଏଭଳି ଭାବରେ ଆପଣଙ୍କ ପାଟିରେ କିଛି ବି ଘା ହେଉଛି, ଜିଭରେ କୌଣସି ପ୍ରକାର ଘା ହେଇଛି, କଟିଯାଇଛି, ତ ଏସବୁକୁ ଭଲ କରିବାର ତାକତ ରଖିଛି ଏଲୋଭେରା। ଏଲୋଭେରାକୁ ଆପଣମାନେ ଦିନ ସାରା 5ରୁ 6 ଥର ଲଗାନ୍ତୁ ଆପଣଙ୍କ ପାଟି ଭିତରେ, ଯେଉଁଥିରେ କି ଆପଣଙ୍କର ପାଟି ଭିତରର ଘା ସମ୍ପୂର୍ଣ୍ଣ ଭଲ ହେଇଯିବ ଏବଂ ଖୁବ୍ ଶୀଘ୍ର ମଧ୍ୟ ଭଲ ହେଇଯିବ। ଯେହେତୁ ଏଲୋଭେରା ଗୋଟେ ଆଣ୍ଟି ବ୍ୟାକ୍ଟେରିଆଲ ଭାବରେ କାମ କରେ ଏବଂ ଆଣ୍ଟିବାୟୋଟିକ୍ସ ଭଳି କାମ କରେ, ତ ସେଥିରେ ଆପଣଙ୍କର ବିଭିନ୍ନ ପ୍ରକାର ଘା ଭଲ ହେଇଯିବ, ଆପଣଙ୍କର ସ୍କିନ୍ ଉପରେ ହେଇଥାଉ କିମ୍ବା ଆପଣଙ୍କ ପାଟି ଭିତରେ ହେଇଥାଉ। ସେଥିପାଇଁ ଯଦି ବି ପାଟି ଭିତରେ କୌଣସି ପ୍ରକାର କଟ୍ ହେଇଯାଇଛି, ଆପଣମାନଙ୍କର ଘା ହେଇଯାଇଛି, ତ ଏଲୋଭେରା ଜୁସ୍କୁ ଆପଣମାନେ ସେଠାରେ ପ୍ରୟୋଗ କରିପାରିବେ, ଯେଉଁଥିରେ କି ଖୁବ୍ ଶୀଘ୍ର ଆପଣଙ୍କର ଏ ସମସ୍ୟା ଦୂର ହେଇଯିବ। ନମ୍ବର 3, ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରେ ଏଲୋଭେରା। ଯଦି ଆପଣମାନଙ୍କର ଡାଇବେଟିସ୍ ଅଛି, ସବୁବେଳେ ବଢ଼ିକି ରହୁଛି ଡାଇବେଟିସ୍, ତେବେ ବ୍ଲଡ଼ ସୁଗର ଲେଭେଲକୁ ଖୁବ୍ ଶୀଘ୍ର କଣ୍ଟ୍ରୋଲ କରିପାରିବ ଏଲୋଭେରା। ଏଲୋଭେରାକୁ ସକାଳେ ଡେଲି ଆପଣମାନେ ଯଦି ଖାଲି ପେଟରେ ପିଉଛନ୍ତି, ତେବେ ଖୁବ୍ ଶୀଘ୍ର ଆପଣମାନଙ୍କର ଡାଇବେଟିସ୍ କଣ୍ଟ୍ରୋଲ ହେବ। ଏହା ସହିତ ବ୍ଲଡ଼ ସୁଗର ଲେଭେଲ ସବୁବେଳେ ଆପଣଙ୍କର ମ୍ୟାନେଜ୍ ହେଇକି ମଧ୍ୟ ରହିବ। ନମ୍ବର 4, ଏଲୋଭେରା ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ ମଧ୍ୟ କଣ୍ଟ୍ରୋଲରେ ରଖିଥାଏ। ଯେତେବେଳେ କୋଲେଷ୍ଟ୍ରୋଲ ଆପଣଙ୍କର ବଢ଼ିଥାଏ, ବିଭିନ୍ନ ପ୍ରକାର ଶିରା ପ୍ରଶିରାରେ, ରକ୍ତ ଧମନୀରେ ଆପଣଙ୍କର କୋଲେଷ୍ଟ୍ରୋଲ ଜମା ହେବାକୁ ଲାଗେ, ଯେଉଁଟାକି ବାହାରିବା ନାଁ ଧରେ ନାହିଁ। କିନ୍ତୁ ଏଲୋଭେରା ବହୁତ ଇଜିଲି ସେ ସବୁ କୋଲେଷ୍ଟ୍ରୋଲକୁ ବାହାର କରିପାରିବ ଏବଂ ଆପଣଙ୍କ ଟଏଲେଟ୍ ଥ୍ରୁରେ ତାକୁ ୱେଷ୍ଟ ପ୍ରଡକ୍ଟ ଭଳି ଟୋଟାଲ ଆପଣଙ୍କ ଶରୀରରୁ ବାହାର କରିଦେବ। ଏଲୋଭେରାରେ ଗୋଟେ ପ୍ରକାରର କମ୍ପାଉଣ୍ଡ ଅଛି, ଯାହାର ନାଁ ହେଲା ବିଟା ସିଟୋଷ୍ଟେରଲ୍। ଏଇ ଯେଉଁ କମ୍ପାଉଣ୍ଡ ଆପଣଙ୍କର କୋଲେଷ୍ଟ୍ରୋଲ ଲେଭେଲକୁ ବାହାର କରିବାରେ ବହୁତ ହେଲ୍ପ କରେ ଏବଂ ଖୁବ୍ ଶୀଘ୍ର ମଧ୍ୟ ବାହାର କରିଥାଏ। ତ ସେଥିପାଇଁ ଯଦି ଆପଣମାନଙ୍କର କୋଲେଷ୍ଟ୍ରୋଲ ଲେଭେଲ ବଢ଼ିକି ରହୁଛି, ଆପଣମାନେ ଏଲୋଭେରା ଜୁସ୍କୁ ପିଅନ୍ତୁ, ଯେଉଁଥିରେ କି କୋଲେଷ୍ଟ୍ରୋଲ ଆପଣମାନଙ୍କର ସବୁବେଳେ କଣ୍ଟ୍ରୋଲରେ ରହିବ। ନମ୍ବର 5, ଏଲୋଭେରା ଆପଣଙ୍କର ଇମ୍ୟୁନିଟିକୁ ଷ୍ଟ୍ରଙ୍ଗ କରିଥାଏ। ଏଲୋଭେରା ଜୁସ୍କୁ ଯଦି ଡେଲି ବି ଆପଣମାନେ ପିଉଛନ୍ତି, ତେବେ ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହେଇଥାଏ। ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ଦ୍ୱାରା ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ରହିବ। ସବୁବେଳେ ବ୍ଲଡ଼ ସୁଗର ଲେଭେଲ କଣ୍ଟ୍ରୋଲରେ ରହିବା ଦ୍ୱାରା ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ବି ଆପଣମାନଙ୍କର କମିଯିବ। କାରଣ ଏମିତି ଦେଖାଯାଇଥାଏ, ଡାଇବେଟିସ୍ ପେସେଣ୍ଟମାନଙ୍କର ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହେ, ଯେମିତିକି ତାଙ୍କର ଇମ୍ୟୁନିଟି ଯେହେତୁ କମିଯାଇଥାଏ, ତ ବିଭିନ୍ନ ପ୍ରକାର ରୋଗ ଜୀବାଣୁ ସେମାନଙ୍କୁ ଆକ୍ରମଣ କରିଥାନ୍ତି। ସେଇଥିପାଇଁ ଆପଣଙ୍କର ଇମ୍ୟୁନିଟି ଷ୍ଟ୍ରଙ୍ଗ ହେବା ନିହାତି ଭାବରେ ଦରକାର। ତ ଯଦି ଆପଣମାନଙ୍କର ଡାଇବେଟିସ୍ ପାଇଁ ଇମ୍ୟୁନିଟି ଡାଉନ୍ ରହୁଛି କିମ୍ବା ଡାଇବେଟିସ୍ ବି ନାହିଁ, ଆପଣଙ୍କୁ ସବୁବେଳେ ଇମ୍ୟୁନିଟି ଆପଣଙ୍କର ଡାଉନ୍ ରହିଛି, ସେଥିପାଇଁ ଆପଣମାନେ ଏଲୋଭେରା ଜୁସ୍ ପିଅନ୍ତୁ, ଯେଉଁଥିରେ କି ଇମ୍ୟୁନିଟି ଆପଣଙ୍କର ଷ୍ଟ୍ରଙ୍ଗ ହେଇପାରିବ। ନମ୍ବର 6, ଷ୍ଟ୍ରେସ୍ ଲେଭେଲ୍ ଆପଣମାନଙ୍କର କମିବ। ଯଦି ଆପଣମାନେ କୌଣସି ମ୍ୟାଟର୍ ନେଇକି ଷ୍ଟ୍ରେସ୍ ନେଉଛନ୍ତି, ଆପଣଙ୍କର ଜବ୍ ନେଇକି, ଆପଣଙ୍କର ଫ୍ୟାମିଲି ମ୍ୟାଟର୍ ନେଇକି ଷ୍ଟ୍ରେସ୍ ହେଉଛି ଆପଣଙ୍କୁ, ମାନଙ୍କର ମେଣ୍ଟାଲି ଷ୍ଟ୍ରେସ୍ ହେଉ କିମ୍ବା ଆପଣମାନଙ୍କର ଫିଜିକାଲି ଷ୍ଟ୍ରେସ୍ ହେଉ, ଏଇ ଦୁଇଟା ଯାକ କେସ୍ରେ ଏଲୋଭେରା ଆପଣଙ୍କୁ ବହୁତ ସାରା ହେଲ୍ପ ଦେଇପାରିବ। ଯଦି ମେଣ୍ଟାଲି ଆପଣମାନେ ଷ୍ଟ୍ରେସ୍ ଅଛନ୍ତି, ତେବେ ବି ମେଣ୍ଟାଲ ଷ୍ଟ୍ରେସ୍କୁ ବହୁତ କମାଇଦେବ ଏଲୋଭେରା। ଏହା ସହିତ ଯଦି ଫିଜିକାଲ ଷ୍ଟ୍ରେସ୍ ଆପଣମାନଙ୍କର ଅଛି, ଫିଜିକାଲ ଷ୍ଟ୍ରେସ୍ କେଉଁଟା? ଯଦି ଆପଣମାନଙ୍କର ଏମିତି କିଛି କାମ ପଡ଼ିଗଲା ଯେଉଁଥିରେ କି ବହୁତ ଅଧିକା ଫିଜିକାଲ ଆକ୍ଟିଭିଟି ଆପଣଙ୍କର ହେଇଗଲା ଏବଂ ୟାଦ୍ୱାରା ଆପଣଙ୍କର ଫିଜିକାଲି ଷ୍ଟ୍ରେସ୍ ବଢ଼ିଗଲା, ତ ସେଇ ଷ୍ଟ୍ରେସ୍କୁ ମଧ୍ୟ ଦୂର କରିବାର ତାକତ ରଖିଛି ଏଲୋଭେରା। ନମ୍ବର 7, ଏଲୋଭେରା ଗୋଟେ ବ୍ଲଡ଼ ପ୍ୟୁରିଫାୟର ଭଳି କାମ କରିଥାଏ। ବ୍ଲଡ଼ ପ୍ୟୁରିଫାୟର ମାନେ ଆପଣଙ୍କର ରକ୍ତକୁ ସଫା କରିବ, ଟକ୍ସିନ୍ ବାହାର କରିଦେବ। ଯେତେ ସବୁ ଆପଣଙ୍କ ବ୍ଲଡ଼ରେ ଟକ୍ସିନ୍ ମିଶିକି ଅଛି, ଯେଉଁଥିରେ କି ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଉଛି, ଯେମିତିକି ପିମ୍ପଲ୍ସ ବହୁତ ଅଧିକା ଦେଖାଯାଉଛି, ଏହା ସହିତ ରାସେସ୍ ବି ହେଉଛି, ତ ଏସବୁ ସମସ୍ୟା ଆପଣମାନଙ୍କର ଦୂର ହେଇଯିବ ଏବଂ ସ୍କିନ୍ରେ ଗ୍ଲୋ ବି ନେଇ ଆସିବ ଏଲୋଭେରା। ଆପଣମାନେ ସ୍କିନ୍ର ପ୍ରୋବ୍ଲେମ୍ ପାଇଁ ଏଲୋଭେରା ଜୁସ୍କୁ ପିଇ ବି ପାରିବେ ଏବଂ ଏକ୍ସଟର୍ନାଲି ଆପଣମାନେ ନିଜର ସ୍କିନ୍ ଉପରେ, ନିଜର ଫେସ୍ ଉପରେ ଏଲୋଭେରା ଜୁସ୍କୁ ଲଗାଇ ବି ପାରିବେ। ଆପଣ ନିଜ ହେୟାରରେ ବି ଏଲୋଭେରା ଜୁସ୍କୁ ଆପ୍ଲାଏ କରିପାରିବେ। ହେୟାର ବହୁତ ଅଧିକା ସାଇନି ହେଇଯିବ, ବହୁତ ଅଧିକ ସିଲ୍କି ଦେଖାଯିବ। ଏହା ସହିତ ଯଦି ଫେସ୍ରେ ଆପଣମାନେ ଏଲୋଭେରାକୁ ଆପ୍ଲାଏ କରୁଛନ୍ତି, ପ୍ୟାକ୍ରେ ବି ଆପ୍ଲାଏ କରିପାରିବେ, ଆପଣମାନେ ସେମିତି ବି ଆପ୍ଲାଏ କରିପାରିବେ। ତ ଏଥିରେ ଆପଣଙ୍କ ସ୍କିନ୍ ମଧ୍ୟ ବହୁତ ଅଧିକା ଗ୍ଲୋ କରିବ ଏବଂ ଗୋଟେ ନୂଆ ପ୍ରକାରର ସାଇନ୍ ବି ଆପଣଙ୍କ ସ୍କିନ୍ରେ ଦେଖାଯିବ। ପିମ୍ପଲ୍ସ ଆପଣଙ୍କର କମିଯିବ, ରାସେସ୍ କମିଯିବ, କଳା ଦାଗ ଯଦି ଥିବ ତ ସିଏ ବି ଆପଣମାନଙ୍କର କମିଯିବ। ଏହା ସହିତ ଯଦି ଫେସ୍ରେ ଆପଣମାନଙ୍କର କୁଞ୍ଚନ ବି ଦେଖାଗଲାଣି, ଯେମିତିକି ଆପଣଙ୍କର ଗାଲରେ କୁଞ୍ଚନ ଦେଖାଯାଉଛି, ଆପଣଙ୍କ ଆଖି ପାଖରେ କୁଞ୍ଚନ ଦେଖାଯାଉଛି, ଯେଉଁଥିରେ କି ଆପଣଙ୍କର ଫେସ୍ ଏଜ୍ ଅଧିକା ହେବା ଭଳି ଦେଖାଯାଉଛି, ତ ସେଇ କେସ୍ରେ ବି ଆପଣମାନେ ଏଲୋଭେରାକୁ ଡେଲି ରାତିରେ ଫେସ୍ ଉପରେ ଆପ୍ଲାଏ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଏଭଳି ସମସ୍ୟା ମଧ୍ୟ ଦୂର ହେଇଯିବ ଏବଂ ଯେଉଁ ସବୁ କୁଞ୍ଚନ ହେଇ ଆସିଲାଣି ଆପଣଙ୍କ ସ୍କିନ୍ରେ, ଆପଣଙ୍କର ଛୋଟ ଛୋଟ ଲାଇନ୍ ଦେଖାଯାଉଛି, ତ ସିଏ ସବୁ ମଧ୍ୟ ପଳେଇଯିବ ଆପଣମାନଙ୍କର। ନମ୍ବର 8, ବ୍ଲଡ଼ ସର୍କୁଲେସନକୁ ଠିକ୍ ରଖେ ଏଲୋଭେରା। ଏଲୋଭେରା ଜୁସ୍ ଯଦି ସକାଳେ ଡେଲି ଆପଣମାନେ ପିଉଛନ୍ତି, ତେବେ ଆପଣମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ ଏବଂ ଯେତେବେଳେ ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ, ସେତେବେଳେ ଅକ୍ସିଜେନ୍ ମଧ୍ୟ ଆପଣଙ୍କର ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ପହଞ୍ଚିବ, ଯେଉଁଥିରେ କି ଆପଣମାନେ ଏନର୍ଜେଟିକ୍ ଫିଲ୍ କରିବେ। କାରଣ ଯଦି ଆପଣମାନଙ୍କର ଅକ୍ସିଜେନ୍ ଠିକ୍ ଭାବରେ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ନ ପହଞ୍ଚୁଛି, ତେବେ ଆପଣମାନଙ୍କୁ ବହୁତ ଲେଜି ଫିଲ୍ ହେବ, ଲାଗିବ ଯେମିତି ଶରୀରରେ ଆପଣଙ୍କର ଆଦୌ ବି ବଳ ନାହିଁ। ତ ସେଥିପାଇଁ ଯଦି ଏ ସମସ୍ୟା ଆପଣମାନଙ୍କର ହେଉଛି, ଏଲୋଭେରା ଜୁସ୍କୁ ଆପଣମାନେ ପିଅନ୍ତୁ। ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହେବ ଏବଂ ସବୁ ଅଙ୍ଗ ପ୍ରତ୍ୟଙ୍ଗ ପର୍ଯ୍ୟନ୍ତ ଆପଣମାନଙ୍କର ଅକ୍ସିଜେନ୍ ଠିକ୍ ଭାବରେ ପହଞ୍ଚିବ, ଯେଉଁଥିରେ କି ଆପଣମାନଙ୍କୁ ସବୁବେଳେ ଏନର୍ଜେଟିକ୍ ଫିଲ୍ ହେଇପାରିବ ଏବଂ ଯାହା ବି ଆପଣମାନେ କାମ କରିବେ, ଏନର୍ଜି ଦେଇକି କାମ କରିବେ। ଫ୍ରେଣ୍ଡସ୍, ଇଏ ତ ଗଲା, ଆପଣମାନେ ଜାଣିଲେ 8ଟି ଚମତ୍କାରୀ ସ୍ୱାସ୍ଥ୍ୟ ଲାଭ ଯାହା ଏଲୋଭେରା ଆପଣଙ୍କୁ ଦେଇପାରିବ। ଏବେ ଚାଲନ୍ତୁ ଜାଣିବା ଏଲୋଭେରା କେତେ କ୍ୱାଣ୍ଟିଟିର ଆପଣମାନେ ପିଇବେ। ଦେଖନ୍ତୁ, ମୁଁ ତ ଆପଣଙ୍କୁ କହିଦେଇଛି ଯେ ସକାଳେ ଖାଲି ପେଟରେ ଏଲୋଭେରା ଜୁସ୍କୁ ଆପଣଙ୍କୁ ପିଇବାର ଅଛି, କିନ୍ତୁ କେତେ କ୍ୱାଣ୍ଟିଟି ପିଇବେ? ଗୋଟେ ଷ୍ଟଡିରୁ ଜଣାପଡ଼ୁଛି, ଯଦି ଆପଣମାନେ ଡେଲି 20 ml ପାଖାପାଖି ଏଲୋଭେରା ଜୁସ୍କୁ ପିଉଛନ୍ତି, ତେବେ ଏଇଟା ଆପଣଙ୍କୁ ଖୁବ୍ ସାରା ସ୍ୱାସ୍ଥ୍ୟ ଲାଭ ଦେଇପାରିବ। ତାଠାରୁ ଯଦି ଆପଣମାନେ କମ୍ ପିଇବା ପାଇଁ ଚାହୁଁଛନ୍ତି, ତେବେ ବି ଆପଣମାନେ କମ୍ ପିଇପାରିବେ। ଯଦି ଆପଣମାନେ 20 ml ପିଉଛନ୍ତି, ତେବେ ଠିକ୍ ଅଛି। ଯଦି ଆପଣମାନେ 10 ml ପିଉଛନ୍ତି, ତେବେ ବି ଠିକ୍ ଅଛି। କିନ୍ତୁ 20 ml ଠାରୁ ଅଧିକା ଆପଣମାନେ ପିଇବେ ନାହିଁ। କାରଣ ଏଲୋଭେରା ଯେହେତୁ ଗୋଟେ ହର୍ବାଲ ମେଡ଼ିସିନ, ତ ତାର କ୍ୱାଣ୍ଟିଟି ସବୁବେଳେ ଲିମିଟ୍ ରହିବା ଦରକାର। ଯଦି ଆପଣମାନେ 20 mlର ଏଲୋଭେରା ଜୁସ୍କୁ ସେମିତି ପିଇପାରିବେ ତ ଠିକ୍ ଅଛି। ଯଦି ଆପଣମାନେ ପାଣିରେ ମିକ୍ସ କରିବାକୁ ଚାହୁଁଛନ୍ତି, ତେବେ ବି ଆପଣମାନେ ଏକ ଗ୍ଲାସ୍ ପାଣିରେ ଏଲୋଭେରା ଜୁସ୍କୁ ଭଲ ଭାବରେ ମିକ୍ସ କରିକି ପିଇପାରିବେ। ସେମିତି ତ ଯଦି ଦେଖିବା, ତେବେ ଏଲୋଭେରା ଜୁସ୍ଟା ପାଣିରେ ଭଲ ଭାବରେ ମିକ୍ସ ହେବନି, କିନ୍ତୁ ତଥାପି ଯଦି ଆପଣମାନେ ମିକ୍ସର ମିକ୍ସ କରୁଛନ୍ତି, ପିଉଛନ୍ତି, ତେବେ ବି ଆପଣମାନେ ଭଲ ଭାବରେ ମିକ୍ସ କରିକି ତାକୁ ପିଇପାରିବେ। ଏବେ ତ ଜାଣିଲେ କେଉଁ ସମୟରେ ଏହାକୁ ପିଇବେ, କେତେ କ୍ୱାଣ୍ଟିଟିର ପିଇବେ ଏବଂ କ'ଣ ସବୁ ଲାଭ ରହିଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଏଲୋଭେରା ଜୁସ୍କୁ ଆପଣମାନେ ପିଇବେ, ତେବେ ସବୁବେଳେ ଫ୍ରେଶ୍ ଜୁସ୍କୁ ପିଇବେ। ଫ୍ରେଶ୍ ଜୁସ୍ କ'ଣ? ମାର୍କେଟରୁ ଯେକୌଣସି ବଟଲ ଆପଣମାନେ କିଣି ଆଣିବେ ନାହିଁ କିମ୍ବା ତାକୁ ପିଇବେ ନାହିଁ। ଆପଣମାନେ ଭାବୁଥିବେ ଯେ ସେ ସବୁ ହେଉଛି ବହୁତ ଭଲ ପ୍ରଡ଼କ୍ଟ ଏବଂ ଆପଣମାନେ ତାକୁ ପିଇବେ, ତ ସେଥିରେ କିଛି ପ୍ରକାରର ପ୍ରିଜର୍ଭେଟିଭ୍ ଦିଆହେଉଥିବ, ମିଶା ଯାଉଥିବ, ଯେଉଁଟାକି ଆପଣଙ୍କ ସ୍ୱାସ୍ଥ୍ୟକୁ ଲାଭ ଦେବା ବଦଳରେ କ୍ଷତି ପହଞ୍ଚାଇପାରେ। ସେଇଥିପାଇଁ ଆପଣମାନେ ନିଜ ବାଡ଼ି ବଗିଚାରେ, ନିଜ ଛାତ ଉପରେ, ନିଜ ବାଲକୋନିରେ ଏଲୋଭେରା ଗଛକୁ ଲଗାନ୍ତୁ, ଯେଉଁଥିରେ କି ଆପଣମାନେ ଫ୍ରେଶ୍ ଜୁସ୍ ପାଇପାରିବେ। ଏବଂ ଜୁସ୍ର କ୍ୱାଣ୍ଟିଟି କେତେ ହେବ ତ ଆପଣଙ୍କୁ କହିଦେଲି। ଯଦି 20 ml juice ଆପଣମାନେ ପିଉଛନ୍ତି, ତେବେ ଗୋଟେ ଗଛ ବି ଯଦି ଆପଣମାନେ ଲଗାଉଛନ୍ତି, ଆପଣମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ସେ ଗୋଟେ ଗଛର ପତ୍ର କାମ ଦେଇପାରିବ।
ତେଣୁ ଏଲୋଭେରା ପତ୍ରକୁ ଆପଣମାନେ ଫ୍ରେଶ୍ କାଟିକି ଆଣିବେ। ଫାର୍ଷ୍ଟ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ଓଲଟା କରିକି ରଖିଦେବେ, ଯେଉଁଥିରେ କି ତାର ୟେଲୋ ପାର୍ଟ ପୁରା ବାହାରିଯିବ। ଯେତେବେଳେ ୟେଲୋ ପାର୍ଟ ପୁରା ବାହାରିଯିବ, ତେବେ ହିଁ ତାର ଜୁସ୍କୁ ଆପଣମାନେ ବାହାର କରିବେ ଏବଂ ଆପ୍ଲାଏ କରିବେ। ୟେଲୋ ପାର୍ଟ ବହୁତ ଅଧିକ ବିଷାକ୍ତ ଥାଏ ଏବଂ ବହୁତ ଅଧିକ ସ୍ୱାସ୍ଥ୍ୟର କ୍ଷତି ଆପଣଙ୍କୁ ଦେଇପାରେ। ସେଥିପାଇଁ ୟେଲୋ ପାର୍ଟଟି ବାହାରିବା ନିହାତି ଭାବରେ ଦରକାର। ଆଜିର ଭିଡ଼ିଓରେ ଆପଣମାନେ ଏଲୋଭେରାର 8ଟି ଚମତ୍କାରୀ ଗୁଣ ବିଷୟରେ ଜାଣିଲେ, ଏଲୋଭେରା କେଉଁ ପରିମାଣରେ ଆପଣମାନେ ପିଇବେ ସେ ବିଷୟରେ ବି ଜାଣିଲେ, କେଉଁ ସମୟରେ ଆପଣମାନେ ପିଇବେ ସେ ବିଷୟରେ ବି ଜାଣିଲେ। ଏହା ସହିତ ଜାଣିଲେ ଏଲୋଭେରା ଲିଫ୍କୁ ଆପଣମାନେ କେମିତି ଭାବରେ ପ୍ରୟୋଗ କରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ। ଏହା ସହିତ ସେୟାର ବି କରିବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଥିରୁ କିଛି ନା କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।